To all the other Rotary clubs who are in the surrounding areas, surrounding districts, and would like to ask them to come across and take use of the screening programs. Cancer is a very, very difficult thing that the society is grappling with, and one of the focus areas of Rotary is maternal health. So in that we really keep a very big focus to strengthening women, to creating strong women. So if women are going to have a ways and means of keeping themselves healthy, they can do so much productivity, not only to their society, to their families, but of course, they can do so much by being leading their employment opportunities very
If you look at the Indian scenario and coming back to the state as well, the incidence of breast cancer is rapidly increasing. And in Odisha as well, breast cancer is the first or the most common cancer, followed by cervical cancer and ovarian cancer. So we need to understand that once the incidence is increasing, we
ରକ୍ତ ପରୀକ୍ଷାରୁ ହିଁ ଚିହ୍ନଟ ହୋଇପାରିବ ସ୍ତନ କର୍କଟ ରୋଗ। ରକ୍ତ ପରୀକ୍ଷା କ୍ଷେତ୍ରରେ ଏହି ବୈପ୍ଳବିକ ପରିବହନ ଜରିଆରେ କର୍କଟ ରୋଗରୁ ମହିଳାମାନଙ୍କ ମୂଲ୍ୟବାନ ଜୀବନ ରକ୍ଷା କରାଯିବା ପାଇଁ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲ ପକ୍ଷରୁ ଆରମ୍ଭ ହୋଇଛି ଏଭଳି ଅଭିନବ ପରୀକ୍ଷା ବ୍ୟବସ୍ଥା। ଇଜି ଚେକ୍ ବ୍ରେଷ୍ଟ କ୍ୟାନ୍ସର କର୍କଟ ରୋଗ ଚିହ୍ନଟ କ୍ଷେତ୍ରରେ ସର୍ବବୃହତ ବୈଷୟିକ ସଫଳତା। ଭାରତରେ ଅତ୍ୟାଧୁନିକ ପଦ୍ଧତିରେ କ୍ୟାନ୍ସର ଚିକିତ୍ସା ପ୍ରଦାନ କରାଯାଉଥିବା ଅଗ୍ରଣୀ ଘରୋଇ ଡାକ୍ତରଖାନା ଆପୋଲୋ ହସ୍ପିଟାଲ ଓ ଟାଟା କ୍ୟାନ୍ସର ଜେନେଟିକ୍ସ ସହଭାଗିତାରେ ବୈପ୍ଳବିକ ରକ୍ତ ପରୀକ୍ଷା ପଦ୍ଧତି ଆରମ୍ଭ ହୋଇଛି।
ଏଇଟା ଗୋଟେ ବହୁତ ସୁନ୍ଦର ମାନେ ପାର୍ଟନରସିପ୍, ମାନେ ଆପଣ ଭାବେ ପାର୍ଟନରସିପ୍ ଗୋଟେ gift to Rotarians. So Apollo Cancer Centre come up forward, ସେ କହୁଛନ୍ତି ଆମେ ଆପଣଙ୍କୁ ଗୋଟେ ଫ୍ରି ଡେରେ ସବୁ ରୋଟେରିଆନ୍ସ ମାନଙ୍କୁ ଚେକଅପ୍ କରିବୁ। ତେଣୁ that is very important because ଆମର 4000ରୁ ବେଶୀ ରୋଟେରିଆନ୍ସ ଅଛନ୍ତି ଷ୍ଟେଟ୍ରେ, ଯାହାର ଫ୍ୟାମିଲିଜ୍ ବି ଅଛନ୍ତି। ଯଦି ଆପଣ ଯଦି ଦେଖିବେ, it is a reach of around 10,000 people. 10,000 ଓମେନ୍ଙ୍କ ପାଇଁ ଆପଣ ଭାବିବେ କି ଏଇଟା ଗୋଟେ ଆମେ ଗିଫ୍ଟ ଦେଲୁ କି ସେମାନେ ଆସିକି ଏଠି ତାଙ୍କର ସ୍କ୍ରିନିଂଟା କରେଇ ପାରିବେ। ତାକୁ ଛାଡ଼ିକି ଆମ ପାଖପାଖ ଏରିଆଜ ଯେଉଁଟା ଅଛି ଇଷ୍ଟର୍ଣ୍ଣ ଇଣ୍ଡିଆରେ, ତାଙ୍କ ରୋଟେରିଆନ୍ସ ମାନଙ୍କୁ ବି ଆମେ ଇନଭାଇଟ୍ କରିବୁ, ସେମାନେ ଆସିକିରି ଆମ କ୍ୟାନ୍ସର ଆୱେରନେସ୍ ପ୍ରୋଗ୍ରାମରେ ଆସିବେ ଏବଂ ତାଙ୍କୁ ଏଇଠି ଚେକଅପ୍ଟା କରେଇବେ। ଏଇ ଚେକଅପ୍ଟା ଏତିକି ଇମ୍ପୋର୍ଟାଣ୍ଟ ଏଇପାଇଁ because Rotary ଇଣ୍ଟରନ୍ୟାସନାଲର ଫୋକସ୍ ଏରିଆ ରହୁଛି ମ୍ୟାଟର୍ନାଲ୍ ହେଲ୍ଥ। ସୋ ଯେଉଁଥିରେ ଆମେ ଚାହୁଁଛୁ କି ଓମେନ୍ ମାନେ ବେଶୀରୁ ବେଶୀ ହେଲ୍ଦି ରୁହନ୍ତୁ। ଯଦି କିଛି ଅସୁବିଧା ହେଲା, ଅର୍ଲି ଡିଟେକ୍ସନ୍ ହେଇଯିବ ଯଦି, specially in case of cancer, early detection ହେଲେ ବ୍ରେଷ୍ଟ କ୍ୟାନ୍ସରରେ treatment is easy and it can be done. So ତାଙ୍କ ଲାଇଫ୍ ଗୁଡ଼ାକୁ ବି ଆମେ ସେଭ୍ କରିପାରିବା। ସେଇ ପାଇଁ ଆଉ ଏତେ ଆଲାର୍ମିଂ ରେଟ୍ରେ ବ୍ରେଷ୍ଟ କ୍ୟାନ୍ସର ବଢ଼ିଯାଇଛି ଏବେ, it is more than even the lung cancer, it is more now. So that is the reason ଆମେ ଚାହୁଁଛୁ କି ଓମେନ୍ ମାନଙ୍କୁ ଏ ସେନ୍ସିଟିଭ୍ ଆଣ୍ଡ ପର୍ସନାଲ୍ ପ୍ରୋବ୍ଲେମ୍ ଯେଉଁଟା ହେଇପାରେ, ତାଙ୍କୁ ହୋଇଯାଉଛି ସବୁବେଳେ, ତାକୁ ସେ ଆଗରୁ ସ୍କ୍ରିନ୍ କରି ଜାଣନ୍ତୁ ସେମାନେ ସେଫ୍ ଜୋନ୍ରେ ଅଛନ୍ତି କି ନାହିଁ, ସେମାନେ ମୋର୍ ପଜିଟିଭ୍ ୱେରେ ହେଲ୍ଥ ପାଉଛନ୍ତି କି ନାହିଁ। ଆଉ ରୋଟେରିଆନ୍ ମାନଙ୍କ ମାଧ୍ୟମରେ ଏଇଟା କରିବା ବହୁତ ସହଜ, because ଆମର 129 କ୍ଲବ୍ ଏଇନା ଅଛି। ଆଉ ସବୁ କ୍ଲବ୍ ଗୁଡ଼ା ସବୁ ଜାଗାରେ, ଆମର ବାଲେଶ୍ୱର, ରାଇରଙ୍ଗପୁର, କେଉଁ କେଉଁ ଜାଗାରେ, ଆମେ ସବୁ ଜାଗାରେ, ମାଲକାନଗିରି, ରାୟଗଡ଼ା, ସବୁ ଜାଗାରେ ଆମେ କ୍ଲବ୍ସ କରିଛୁ। ତେଣୁ ଆମେ ଚାହିଁବୁ କି ଆମ କ୍ଲବ୍ ମାନଙ୍କ ମାଧ୍ୟମରୁ ଆଉ ଏଇ ଆପୋଲୋ ଏଇ ଯେଉଁ ଫ୍ୟାସିଲିଟିଟା ସେମାନେ ଆମକୁ ଦେଇଛନ୍ତି, ୟା ମାଧ୍ୟମରୁ ବେଶୀଟା ବେଶୀ ଓମେନ୍ ମାନଙ୍କୁ ଏଇ ସହାୟତାଟା ପହଞ୍ଚେଇବୁ ଆଉ ସେମାନଙ୍କୁ ସ୍କ୍ରିନ୍ କରିକିରି ତାଙ୍କ ଲାଇଫ୍ଟାକୁ ହେଲ୍ଦି କେମିତି ବନେଇ ପାରିବୁ, ଏଇଟା ଗୋଟେ ଚେଷ୍ଟା ଆମର ସବୁବେଳେ ରହିବ। ଆଜି ସେମାନେ ଡିକ୍ଲେୟାର କରିଥିଲେ, ତାଙ୍କ ଗୋଟେ ଆମ ଡେ ବି ଦେଲେ, ଆପଣ ଦେଖିଲେ କେତେ ସୁନ୍ଦର କି ବନେଇକି ଡେଟା ଦେଇଛନ୍ତି। ସୋ ଆଟଲିଷ୍ଟ ଆଗାମୀ 3 ବର୍ଷ ତ ଏଇଟା ଅଛି ହିଁ ଆମ ପାଖରେ। ତାପରେ ଆମେ ଫେର୍ ତାକୁ ଦେଖି, ତାର ରେଟ୍ଟାକୁ ଦେଖି, ସକ୍ସେସ୍ ରେଟ୍ଟାକୁ ଦେଖିକି ଆହୁରି ଅନ୍ୟ ପ୍ରୋଗ୍ରାମ୍ସ ଗୁଡ଼ା ଲଞ୍ଚ କରିବୁ।
ବହୁତ ବଢ଼ିଆ initiative, Women and Cancer Initiative Apollo Cancer Centers launch କରିଛି ଆଣ୍ଡ ଯାହାଦ୍ୱାରା ମୁଁ କହିବି କି ଆମେ ସବୁ ୱିମେନ୍ ମାନଙ୍କୁ ରିଚ୍ କରିପାରିବା ଓଭର ଦ ଷ୍ଟେଟ୍। ଆଣ୍ଡ ଆମେ ରୋଟେରିଆନ୍ସ ମାନଙ୍କ ସାଙ୍ଗରେ କୋଲାବୋରେଟ୍ କରିଲୁ ଏଥିପାଇଁ, କାହିଁକିନା ଏ ମେସେଜଟା ସ୍ପ୍ରେଡ୍ କରିବା ବହୁତ ଇମ୍ପୋର୍ଟାଣ୍ଟ କି ୱିମେନ୍ ମାନଙ୍କ ପାଇଁ ଯଦି ଆମେ କିଛିଟା ଦିନ ଆମେ ସେଇଟାକୁ ନିର୍ଦ୍ଧାରିତ କରୁଛୁ କି ନାଇଁ, ଏଇ ଦିନରେ ଆମେ ସେମାନଙ୍କୁ ଫ୍ରି କନସଲଟେସନ୍ ଦେବୁ, ପ୍ଲସ୍ ଆଟ୍ରାକ୍ଟିଭ୍ ସ୍କ୍ରିନିଂ ପ୍ୟାକେଜେସ୍ରେ ସେମାନଙ୍କର ଟେଷ୍ଟ ଯାହା ବି ଦରକାର ହେଉଛି ସେଇଟା କରିବୁ, ତ ଏଇଟା ପୁରା ଷ୍ଟେଟ୍ ଆଉ ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ ଯାଇ ପହଞ୍ଚିବ ଆଉ ୱିମେନ୍ ମାନେ ବି ଆୱେର୍ ହେବେ ଆଉ ସେମାନେ ବି ଇଣ୍ଟରେଷ୍ଟ ଦେଖେଇବେ ଆସିକି ନିଜର ଟେଷ୍ଟ କରିବା। ତାକୁ ଛାଡ଼ିକି ଦୁଇଟା ଆଉ ଜିନିଷ ଆମେ ବି କରିବାକୁ ଚାହୁଁଛେ, ଯେଉଁଟାକି ରୋଟେରିଆନ୍ ଜୟଶ୍ରୀ ମହାନ୍ତିଙ୍କ ସାଙ୍ଗରେ ଆମେ ମିଶିକି ମନ୍ଥଲି ୱାନ୍ସ ଆମ ଆୱେରନେସ୍ କ୍ୟାମ୍ପେନ୍ସ ବି କରିବୁ। ତାକୁ ଛାଡ଼ିକି we will be reaching to all the districts. ଯେମିତି ଆମେ ଆନାଉନ୍ସ କରିଥିଲୁ କି ଆମେ ଫ୍ରି କ୍ୟାନ୍ସର କ୍ୟାମ୍ପେନ୍ସ କରିବୁ।
ସବୁ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଅଲରେଡ଼ି ଦୁଇଟା କ୍ୟାମ୍ପେନ୍ ଆମେ କରିସାରିଲୁଣି, ଗୋଟେ କଟକରେ, ଗୋଟେ ବାଲେଶ୍ୱରରେ। ଏଇ ଲାଷ୍ଟ ସାଟର୍ଡେ ସଣ୍ଡେ ଆମେ ଅଲରେଡ଼ି କରିସାରିଛୁ, ଯେଉଁଠିକି ଆମେ ଯାଇକି ଇଣ୍ଟରାକ୍ଟ କରୁଛୁ ୱିମେନ୍ ମାନଙ୍କ ସାଙ୍ଗରେ ଆଉ ଫ୍ରିରେ ତାଙ୍କର କ୍ଲିନିକାଲ ଏକ୍ଜାମିନେସନ୍ କରିକି କିଛି ଯଦି ସ୍କ୍ରିନିଂ କରି ହେଉଛି, କିଛିଟା ସିମ୍ପଟମ୍ସ ପେସେଣ୍ଟ ମାନଙ୍କର ଦେଖୁଛୁ, ତାଙ୍କୁ ଆମେ ପୁଣି ଆଉଥରେ ଡାକୁଛୁ ଏ ସ୍କ୍ରିନିଂ ପ୍ୟାକେଜେସ୍ କରିକି ଡିଟେକ୍ଟ କରିବାକୁ। ତେଣୁ ଏଇ ଦୁଇଟା ଜିନିଷ ଯେଉଁଟାକି ମୁଁ ଆପଣଙ୍କୁ କହିଲି, screening and early detection is the only important tool to fight cancer. ଆଉ ଏଇଟା ଯଦି ଆମେ ଆରାମସେ କରିଦେଇ ପାରୁଛେ, ମେସେଜଟା ସମସ୍ତଙ୍କୁ ସ୍ପ୍ରେଡ୍ କରିଦେଇ ପାରୁଛେ, ତାହେଲେ we can cure cancer undoubtedly.
Ma'am, voluntary blood test ଯେଉଁଟା ଅଛି, ସେଟା ସିଙ୍ଗଲ ବ୍ଲଡ୍ ଟେଷ୍ଟ କେମିତି କ'ଣ ଜଣାପଡ଼ିବ, ତା ବିଷୟରେ ଟିକେ କହିବେ।
ଆଜ୍ଞା, ଯେଉଁଟା ଆମେ ଏବେ ଲଞ୍ଚ କରିଲୁ ଇଜି ଚେକ୍, ଯେଉଁଟାକି ଆମର ଡାଇରେକ୍ଟର ସାର୍ ବି ଏବେ ଆନାଉନ୍ସ କରିଲେ, ସେଇଟା ଗୋଟେ ବ୍ଲଡ୍ ଟେଷ୍ଟ, ଇଜି ଚେକ୍ ଆମେ ସେଟାକୁ କହୁଛୁ। ସେଥିରେ ବ୍ଲଡ୍ ଟେଷ୍ଟରେ ଆମେ ଯେଉଁ ଟ୍ୟୁମର ସେଲ୍ସ, ଯେଉଁ ସର୍କୁଲେଟିଂ ଟ୍ୟୁମର ସେଲ୍ସକୁ ଡିଟେକ୍ଟ କରିପାରିବା ଆଉ 30 type of cancer tissues ବି ଆମେ ଡିଟେକ୍ଟ କରିପାରିବା, not only breast cancer. ଆଉ ଏଇଟା ଆମକୁ ହେଲ୍ପ କରିବ, ଯେତେବେଳେ କ୍ୟାନ୍ସରଟା ମାନେ ବଢ଼ିବା ଆଗରୁ ଆମେ ତାକୁ ବି ଡିଟେକ୍ଟ କରିପାରିବା। ଏହାର ସ୍ପେସିଫିସିଟି ବି ବହୁତ ବଢ଼ିଆ ରହୁଛି ଆଉ ଫଲ୍ସ ପଜିଟିଭ୍ ବିଲକୁଲ ଏହାର ନାହିଁ। ତେଣୁ ସିମ୍ପଲ୍ ବ୍ଲଡ୍ ଟେଷ୍ଟ, ଯେଉଁଟାକି ଆମେ ପ୍ୟାଥୋଲୋଜି ଟେଷ୍ଟ କି ବ୍ଲଡ୍ ଟେଷ୍ଟ କଲା ବେଳେ ସିମ୍ପଲ୍ ଟେଷ୍ଟ କରୁଛୁ, ସେଇ ଟେଷ୍ଟରେ ଆମେ ଏଟାକୁ ଡିଟେକ୍ଟ କରିପାରିବା ଆଉ ଆମେ ଜାଣିପାରିବା କି ଦେହ ଭିତରେ କ୍ୟାନ୍ସର ସେଲ୍ ଅଛି କି ନାହିଁ। ପେସେଣ୍ଟସ୍ ମାନଙ୍କୁ ସମସ୍ତଙ୍କୁ ତ ଆମେ ଏବେ ଆଡ଼ଭାଇସ୍ କରିପାରିବାନି, ବଟ୍ ସର୍ଟନ୍ ରିସ୍କ ଆମେ ଦେଖିବା କି କାହାର ପେସେଣ୍ଟ ରିସ୍କ ରହୁଛି, କାହାର ଫ୍ୟାମିଲି ହିଷ୍ଟ୍ରି ଅଛି କି ଆମେ ଦେଖିବା କି ଏଇ ରିସ୍କ ଫ୍ୟାକ୍ଟର ଏଇ ପେସେଣ୍ଟର ଅଛି। ଆଡ଼ଭାଇସ୍ ସହିତ ଡକ୍ଟର୍ସ ମାନେ ଦେଖିକି, ଆମ କନସଲଟାଣ୍ଟ ମାନେ ଦେଖିକି we can advise for this test and get it done. ଆଉ ତାର ରିଜଲ୍ଟସ୍ ଉପରେ ବି ବହୁତ ଜିନିଷ ମାନେ ଡିପେଣ୍ଡ କରୁଛି କି ସେଥିରେ ଅର୍ଲି ଟ୍ରିଟମେଣ୍ଟ ବି ଆମେ କରିପାରିବା ଆଉ ଇନ୍ଏକ୍ସପେନ୍ସିଭ୍। ମାନେ ଯଦି ଆମେ ଲେଟ୍ ଷ୍ଟେଜେସ୍ରେ ଟ୍ରିଟମେଣ୍ଟ କରୁଛୁ, ଟ୍ରିଟମେଣ୍ଟଟା ଏକ୍ସପେନ୍ସିଭ୍ ବହୁତ ହେଇଯାଉଛି, ବଟ୍ ଅର୍ଲି ଷ୍ଟେଜେସ୍ରେ ଏଇଟା ବହୁତ ଚିପ୍ ୱେରେ ବି ଆମେ ଟ୍ରିଟ୍ କରିକି ପେସେଣ୍ଟକୁ ଭଲ କରିପାରିବା।
ଏ ବ୍ଲଡ୍ ଟେଷ୍ଟ ଏଇଠି ହେବ ନା
ଏଇଠି ହିଁ ହେବ, ଆପୋଲୋରେ ହିଁ ହେବ। ଆପୋଲୋ କ୍ୟାନ୍ସର ସେଣ୍ଟର ଭୁବନେଶ୍ୱରରେ ହିଁ କରାଯାଉଛି। ଏଇଟା ଗୋଟେ ରିଭଲ୍ୟୁସନାରୀ ଟେଷ୍ଟ କରାଯାଉଛି ଆଉ ବହୁତ ଜଲ୍ଦି ୟାର ଗାଇଡ଼ଲାଇନ୍ସ ବି ଆମେ ଦେଇଦେବୁ କି କେଉଁ କେଉଁ ପେସେଣ୍ଟମାନଙ୍କୁ ଆମେ ଏଇଟା କରିବୁ।
कि कैंसर हमारे यहाँ उड़ीसा में और पूरे हिंदुस्तान में जिस रेट से फैलता जा रहा है, इसको कम करने का नागरिक में अवेयरनेस फैलाना। अवेयरनेस इस कदर ज़रूरी है कि हमें ये देखना चाहिए कि जो यंगस्टर क्राउड है या जो एल्डरली है, उनको ये पता होना चाहिए कि किस सिम्टम में शुरू होने से पहले अस्पताल आना है। आज की डेट में आधी से ज़्यादा जनता को यही नहीं मालूम कि उनको किस चीज़ को सिम्टम मानते हुए हॉस्पिटल रिपोर्ट करना है। वो ये समझ जाते हैं कि और मान लेते हैं कि वो पूरी तरह से ठीक हैं। अगर ये स्थिति ना हो तो हमारा कैंसर का रेट जो है घटना शुरू होना चाहिए। इस चीज़ को हमें शुरू करने के लिए हमने ये कैंपेन चालू किया है, क्योंकि ब्रेस्ट कैंसर एक रेट, जिस रेट पे आज की डेट में उड़ीसा में है, उसको घटाने का एक ही माध्यम बचता है, create awareness, come forward and get detected.
Sir, ये जो आपका प्रोग्राम शुरू किया है, क्या है, कैसे क्या करेंगे?
हम लोग महीने में 2 दिन जो है फ्री कैंसर कैंप्स करेंगे, जिसमें कंसल्टेशन से डिटेक्शन तक फ्री ऑर्गेनाइज कर रहे हैं। जब इसकी सक्सेस रेट हमें मिलना शुरू हो जाएगा इनिशियल 3 मंथ में और पब्लिक रिस्पांस आ जाएगा, हम इसके नंबर ऑफ डेज बढ़ा देंगे।
ଏହି ପଦ୍ଧତିରେ ଲକ୍ଷଣ ବିହୀନ ମହିଳାଙ୍କର ପ୍ରାଥମିକ ଅବସ୍ଥାରୁ ହିଁ ସ୍ତନ କର୍କଟ କି ନାହିଁ ସ୍ପଷ୍ଟ ଜଣାପଡୁଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।